ଆମେ ଆସି ପହଞ୍ଚି ଯାଇଛୁ, ଦେଖିପାରୁଛନ୍ତି ଏଠା ହେଉଛି ସିନିୟର ଦିଦି। ସବୁ ସାର୍ଟିଫିକେଟ୍ ଭେରିଫିକେସନ୍ ହେଉଛି, ଦେଖିପାରୁଛନ୍ତି। ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆମର ଏପଟେ ବହୁତ ସାରା ବର୍ଷା। ଆଉ ଏଇଟା ହେଉଛି ଆମର ମାଉସୀ ଆସୁଛି କାମ ପାଇଁ। ମାଉସୀ, ଭଲ ଅଛ? ଆମର କ୍ୟୁଟ୍ ମାଉସୀ ତ ସେ କାମକୁ ଆସୁଛନ୍ତି। ଏପଟେ ବହୁତ ବର୍ଷା ଦେଖିପାରୁଛନ୍ତି, ମେଘ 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 ଉଠିଛି, ଦେଖୁଛନ୍ତି। ବହୁତ ଚାରିଆଡ଼େ ମେଘ ଆଉ ଝିପିରି ଝିପିରି ବର୍ଷା ବି ହେଉଛି। ଏଇଠି ମାଉସୀମାନେ କାମ କରିବା ପାଇଁ ଆସୁଛନ୍ତି। ତ ଆଜି ଏମିତି କିଛି ଅଛି। ଆଉ ତ ଆଜିର ବ୍ଲଗ୍ ବହୁତ ମଜେଦାର ବ୍ଲଗ୍ ହେବା ପାଇଁ ଯିବ। ସାଙ୍ଗମାନେ, ସ୍କିପ୍ କରିବେନି, କଣ୍ଟିନ୍ୟୁ ଦେଖିବେ, ଭଲ ଲାଗିବ ଆପଣମାନଙ୍କୁ ବି। ଆଉ ଯଦି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। ତ ମୁଁ ଏବେ ଯାଉଛି ମୋ ସ୍କୁଟି ଆଣିବା ପାଇଁ। ସ୍କୁଟି ଆଣିକି ଆସିବି ହେରି, ଆଉ ସ୍କୁଟି ନେଇକି ଆସିବି ଆଉ ଯିବି। ଆଉ ଯୁଆଡ଼େ ଯାଉଛି ମୁଁ ଆପଣମାନଙ୍କୁ ସେୟାର କରିବି। ଆଜି ବହୁତ ବହୁତ ମଜେଦାର ବାଲା ବ୍ଲଗ୍ ହେବ। ତ ଗାଇସ୍, ଦେଖିପାରୁଛନ୍ତି ମାଉସୀମାନେ ବର୍ଷାରେ କେମିତି କାମ କରୁଛନ୍ତି। ଗାଇସ୍, ଏଇଟା ମୋର ରୋଲରଟା ଆଉ ମୋର ଟିକେ ପିଠି କାଟୁଛି, ଚାଲନ୍ତୁ ମସାଜ କରିବା ଆଉ। ସୋ ଗାଇସ୍, ମୁଁ ସାମାନ ସବୁ ସଜେଇ ସାରିଲିଣି ଆଉ ବି ଅଧା ସଜେଇବାର ଅଛି। ତ ଏଇଟା ଲ୍ୟାପଟପ୍ ରଖିଦେବା। ଏଥିରେ ତ ମସାଜ ହେଇଗଲି, ଆପଣମାନେ ଦେଖିପାରିଲେ। ତ ଏବେ ଯିବି, ମୋର 4 ଦିନର ଟ୍ରିପ୍ ଅଛି। ସେ ଟ୍ରିପ୍ରେ ମୁଁ କ'ଣ କରୁଛି କ'ଣ ନାହିଁ ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଆପଣମାନେ ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଆସିଥିବେ ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। ତ ଆଜି ମୁଁ ମୋର ଟ୍ରେନ୍ ଅଛି କେତେବେଳେ? 12:10ରେ, ଯେଉଁଟାକି ତିରୁପତିରେ ଯିବୁ ଆମେ। ତ ଚାଲନ୍ତୁ। ସେଇଟା ମୋର ବାଇବେଲ। ମୁଁ ଯୁଆଡ଼େ ବି ଯାଏ ନା, ତ ମୋ ପ୍ରଭୁ ଯୀଶୁକୁ ନେଇକି ହିଁ ମୁଁ ଯାଏ। ଆଉ ତାଙ୍କ ବିନା ତ ମୋର ଯିବା ସଫର ଅଧୁରା ରହେ। ତ ଏଇଟା ମୁଁ ଏଇଠି ବ୍ୟାଗ୍ରେ ମୁଁ ଭରିଦେବି। ସୋ ଗାଇସ୍, ରେଡ଼ି ହେଇକି ବାହାରିଗଲି। କେମିତି ଲାଗୁଛି କମେଣ୍ଟ କରିକି ଜଣାଇବେ। ଦେଖ ମୁଁ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ କରିକି କହିବେ। ମୋ ଡ୍ରେସ୍ ସେନ୍ସ କେମିତି ଲାଗୁଛି ଦେଖନ୍ତୁ। ଗାଇସ୍, ଦେଖିପାରୁଛନ୍ତି ବାହାରେ କେତେ ବର୍ଷା। ହଁ, ମୁଁ କେମିତି କ'ଣ ଯିବି ମୁଁ ବି ଜାଣିପାରୁନି। ଦେଖୁଛନ୍ତି କେତେ ବର୍ଷା, କେମିତି ହେଇକି ବାହାରି ଗଲିଣି। ବର୍ଷା ଦେଖୁଛନ୍ତି କେମିତି ବର୍ଷା, କେମିତି ଯିବି, କେମିତି ଯିବି? ବେକାରେ ମୁଁ ରେଡ଼ି ହେଇକି କିଛି ଲାଭ ନାହିଁ। ଭାଇ, ନଣ୍ଡା ହେଇଯାଇଛ କ'ଣ ଭାଇ? ଓହୋ, ସରି ସରି। ହଁ, ମତେ ଡାକିନ। ଆମେ ଯାଉଛୁ। ହାଇ କର ରେ ଭାଇ। ଆମେ ଆସି ପହଞ୍ଚି ଯାଇଛୁ, ଦେଖିପାରୁଛନ୍ତି ଏଇଟା ହେଉଛି ବ୍ରହ୍ମପୁର ଷ୍ଟେସନ। ଆସିକି ପହଞ୍ଚିଗଲୁ। ଦେଖୁଛନ୍ତି ପିଲାମାନେ ଯାଉଛନ୍ତି। ଏପଟେ ଯିବୁ, ସେଇଠି ବାହାରିବୁ, ଏକ୍ଜିଟ୍ରେ ବାହାରି ଯିବୁ। ଆଉ
ଥଣ୍ଡା ପାଣିରେ ମୁହଁ ଧୋଇବାର ଅଛି।
ଥଣ୍ଡା ପାଣିରେ କାହିଁକି? ଥଣ୍ଡା ପାଣି ଧୋଇଲେ କାହିଁ? ଏଠି ଆଉ ଥଣ୍ଡା ପାଣି ଥୋଡ଼ି ନା ମିଳିବ।
Yes. Because it's raining.
ଦେଖିପାରୁଛନ୍ତି ଏବେ ବସ୍ ଆସିଲା, ବସ୍ରେ ସବୁ ବସିଛନ୍ତି। ଆମେ ଏବେ ଯାଉଛୁ ଆମେ ସେ କଲେଜ ପାଖରେ। ଆଉ ଆମେ ଆସିକି ପହଞ୍ଚି ଯାଇଛୁ କୁଆଡ଼େ। ଏ ପିଲା ବାହାରିଛନ୍ତି ପୁରା। ଆମେ ଏଇଠି ଆସିଯାଇଛୁ। ରୁହ ରୁହ ରୁହ, ମୁଁ ଜଣେଇବି, ରୁହ। ଏ ପିଲା ଆସିଛନ୍ତି, ବ୍ୟାଗ୍ ଫ୍ୟାଗ୍ ସବୁ ଦେଖିକି ତ ଆପଣମାନେ ଜାଣିପାରୁଥିବେ ଆମେ କୁଆଡ଼େ ଆସିଛୁ। ଦେଖିପାରୁଛନ୍ତି ତ, ବହୁତ ଭଲ ଜାଗା, ଭଲ ସୁକୁନ ବାଲା ଜାଗା, ସୁକୁନ ସୁକୁନ। ସେପଟେ ଯିବା, ଦେଖିପାରୁଛନ୍ତି। ଆମେ ଏଇ ଗୋଟେ ବସ୍ରେ ଆସିଲୁ। ଆମେ ଆସିଛୁ ନିଷ୍ଟ କଲେଜ, ନିଷ୍ଟ ୟୁନିଭର୍ସିଟି। ଏଟା ଆମର ଅପା, ସିନିୟର ଅପା। ଏଟା ଆମର ଟିମ୍ ଆସିଗଲେଣି, ଦେଖିପାରୁଛନ୍ତି। ଓପା ଓପା ଓପା, ଏଇ ବା ବାସ୍କେଟବଲ କୋର୍ଟ ଆମେ ପହଞ୍ଚିଗଲେ। ସୁଇମିଂ ପୁଲ ଦେଖ ଦେଖ। ତ ଗାଇସ୍, ଆମେ ଆସିକି ଇଣ୍ଡୋରରେ ପହଞ୍ଚିଗଲୁ। ଦେଖିପାରୁଛନ୍ତି, ସଜାସଜି ହେଇଛି। ଏଇଟା ହେଉଛି ନିଷ୍ଟ କଲେଜର ଇଣ୍ଡୋର ହଲ୍। ଦେଖୁଛନ୍ତି କେତେ ଭିତରେ ଜଙ୍ଗଲ। ୱାଓ, ଏଇଟା ଇଣ୍ଡୋରଟା ଏମିତି ଅଛି, କେତେ ସୁନ୍ଦର ଲାଗୁଛି। ଗଛ ବଛ ଗ୍ରୀନ୍ ଗ୍ରୀନ୍। ୱାଓ, ଏନଭାରମେଣ୍ଟ ତ ବହୁତ ଭଲ ଅଛି, ବଟ୍ ଏଇଠି ଖାଇବା ସୁବିଧା ନାହିଁ, ହୋଟେଲ ସୁବିଧା ନାହିଁ। ଆମେ ଆଜି ଭୋକରେ ରହିଲୁ। କ'ଣ କରିବା, ଚାଲ ଭୋକରେ ରହିବା। ସନ୍ଧ୍ୟାରେ ଯାଇ ଖାଇବା ମିଳିବ, ସନ୍ଧ୍ୟାରେ ଆମେ ଖାଇପାରିବୁ। ଏଇଠି ଆମର, ମୁଁ କହିଦେଉଛି ଏବେ ମୁଁ, ଏଇଠି ଆମେ ଜୁନିୟର ଷ୍ଟେଟ୍ ଖେଳିବା ପାଇଁ ଆସିଛୁ। ତ ଏଇଠି ଆମର ଜୁନିୟର ଷ୍ଟେଟ୍ ହେଉଛି। ତ ଏମାନେ ସବୁ ପ୍ଲେୟାର ଗୁଡ଼ାକ। ଏଇଠି ଅପା ତା ସାଙ୍ଗକୁ ମିଟ୍ କରୁଛି, ଦେଖିପାରୁଛନ୍ତି। ଏଇପଟେ ଘାସ ଫାସ କଟା ହେଉଛି ସୁନ୍ଦରରେ। ଏପଟେ ତ କଟା ସାରିଲାଣି। ଚାଲନ୍ତୁ ଇଣ୍ଡୋର ଦେଖିବା ଭିତରେ କେମିତି ଅଛି। ନିଷ୍ଟ କଲେଜର ଇଣ୍ଡୋର ହଲ୍ ଦେଖନ୍ତୁ। ୱାଓ, ସୁନ୍ଦର। ୱାଓ, ବହୁତ ସୁନ୍ଦର ହିଁ ଲାଗୁଛି, ଦେଖିପାରୁଛନ୍ତି। ଏଇଠି ଆମର 3 ଡେଜ୍ ଆମର ଏଇଠି ଗେମ୍ ଚାଲିବ। ଏବେ ଏଇଟା କ'ଣ, ଏଇଠି ଆଥଲେଟିକ୍ ବି ହେଉଛି ବୋଧେ, ଟ୍ରାକ୍ କାଟିଛନ୍ତି। ଏଇଠି ଷ୍ଟେଜ୍ ହେଇଛି। ବହୁତ ବଡ଼ ଇଣ୍ଡୋର ହଲ୍ଟା। ଏଇଠି ଗୋଟେ ଜାଗାରେ ମ୍ୟାଚ୍ ହେବ। ଏବେ ଆମେ ଯାଉଛୁ ରୁମ୍କୁ। ଆଉ ଏଇଠି ଆମର ଗୋଟେ ଦିଦି ମୋତେ ନେଇକି ଛାଡ଼ୁଛନ୍ତି। ଆମ ଦିଦି, ସିନିୟର ଦିଦି।
ମୁଁ ହାଇ କରିଦଉଛି।
ଭିଡ଼ିଓ କରୁଛି ଅପା। ହଁ, ଏଇଟା ଦେଖନ୍ତୁ, ମସ୍ତ ମସ୍ତ ପାର୍କ ଟାଇପ୍ର ଅଛି, ଦେଖିକି।
ମୁଁ ବୁଝିପାରିଲି କଣ ରାସ୍ତାଟା।
ଦେଖ, ତମେ କୁଆଡ଼େ ନେଲ। ଆଉ ଚାଲ ବୁଲାଅ ମୋତେ, ଆଉ ମୁଁ ବୁଲିବି ୟୁନିଭର୍ସିଟି ଯାକ। ପଚାରିଦେବା ଏଠି ପଚାରିଦେବା। ଏଇଟା ବଏଜ୍ ହଷ୍ଟେଲ। ଏପଟେ ବି ଅଧା କାମ ଚାଲିଛି। ପୁଣି ଆମେ ବାଟ ଭୁଲିଗଲୁ, ପୁଣି ଆଉ ବ୍ୟାକ୍ ଯାଉଛୁ। ଏଇ କଲେଜରେ କିଏ ଅଛନ୍ତି ଅପା, ପିଟି? ଓହୋ। ତମେ କୋଉଠି ଅଛ? ଆଁ?
ମୁଁ ହାଉସ୍ ୱାଇଫ୍। ମୁଁ ପଢ଼ିନି, ମୁଁ ଖାଲି
ଏମିତି ଟିକେ ହେଲ୍ପ କରୁଛ ନାଇଁ?
ସାର୍ କହିବେ ସେଇଠି ଯିବାର ଅଛି ଯା। ବସ୍ରେ ଥିଲି, ଏବେ ସାର୍ ଏବେ ଓଡ଼ିଶାରେ ମାନେ ଗଞ୍ଜାମରେ ନାହାନ୍ତି ନା।
ହଁ ହଁ
କୋଚ୍ ପାଇଁ ଗାର୍ଲସ ଟିମ୍ର ଆମ ସାର୍ ମାନେ।
ଏଇଟା girls team.
Girls
hostel, ladies hostel. ଏଇଠି ଆମେ ରହିବୁ ଆଉ।
ବନି ଅଛୁ? ହଁ, ମା ଜଣେ ଧରି।
ହାଏ, ବନି ତ ଅଛି ଆଉ। ହାଏ, ହ୍ୟାଲୋ, କେମିତି? ଭଲ ଭଲ। ଆଉ ଇଏ ମାମୁନି ଆସିଛି ନା? ଏଇଠି ତ ରହିବାର ଅଛି ଆଉ।
ଫାର୍ଷ୍ଟ ଫ୍ଲୋର ଦିଦି ହେଲା।
ହଉ, ଆମର ଫାର୍ଷ୍ଟ ଫ୍ଲୋର। ଅଫିସରେ ଚାରି ଜଣ ନା ତିନି ଜଣ? ହଁ, ଆମେ ତିନି।
ଅଫିସର ତିନି ଜଣ ଅଛନ୍ତି, ସେମାନେ ମିଶିକି ରହିବେନି କି ନା? ସେମିତି ମାନେ ଆମେ ଗୋଟେ ଆମେ ଅର୍ଗାନାଇଜିଂ କମିଟି।
ତମେ ମୁଁ ରହିବା, ସେ ଆମ ସହିତ ରହିବନି।
ସେ କୋଉଠି ରହିବ?
ଜାଣିନି। ଆମେ ଦି ଜଣ ରହିବା ତ ଗୋଟେ ରୁମ୍ରେ। ଆମେ ଗୋଟେ ରୁମ୍ରେ ରହିବୁ ଦି ଜଣ।
ତିନି ଜଣ ଅଲଗା ତମ ରୁମ୍।
ଗାଇସ୍, ଆମକୁ ଏ ରୁମ୍ ମିଳିଛି, ଦେଖିପାରୁଛନ୍ତି। ଏଇଟା ଏମିତି ହଷ୍ଟେଲ ତ ହଷ୍ଟେଲ, ଆଉ ଏ ରୁମ୍ ମିଳିଛି। ଆମେ ବେଡ଼୍ଟାକୁ ଏମିତି କରିଦେଇଛୁ ଆଉ ମୋର ଗୋଟେ ବେଡ଼ସିଟ୍ଟାକୁ ସେୟାର କରିଛୁ। ଦେଖିପାରୁଛନ୍ତି, ଏଇଟା ହେଉଛି ନିଷ୍ଟ କଲେଜର ରୁମ୍। ଆମେ ଅଫିସିଆଲି ତ ସେଥିପାଇଁ ଆମକୁ ଦୁଇ ଜଣଙ୍କୁ ଗୋଟେ ରୁମ୍ ମିଳିଛି, ନହେଲେ ପିଲାମାନଙ୍କୁ ବଡ଼ ବଡ଼ ହଲ୍ ମିଳିଯାଇଛି। ତ ଏସବୁ ସାର୍ଟିଫିକେଟ୍ ଭେରିଫିକେସନ୍ ହେଉଛି, ଦେଖିପାରୁଛନ୍ତି।